ଉଦଯାପିତ ହେଲା ସାଲେପୁର ମହୋତ୍ସବ। ଧୁମଧାମରେ କଟକ ଜିଲ୍ଲା ସାଲେପୁରର ହରିଚନ୍ଦନପୁର ଚିତ୍ରୋତ୍ପଳା ନଦୀ ବ୍ୟାରେଜ ପଡ଼ିଆରେ ଉତ୍କଳ ଦିବସ ଅବସରରେ ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ସାଲେପୁର ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଓଡ଼ିଆ ଅସ୍ମିତାର ପ୍ରକୃତ କିମ୍ବଦନ୍ତୀ ପୁରୁଷ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ଓଡ଼ିଶା ଦିବସ ଅବସରରେ ଏହି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳିତ ହେଉଛି। ମଧୁସ୍ମୃତି ପରିଷଦର ପ୍ରତିଷ୍ଠାତା ସଭାପତି ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମରେ ଆୟୋଜିତ ଏହି ମହୋତ୍ସବର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଯୋଗଦେଇ ମଧୁବାବୁ ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ଭାରତରତ୍ନ ଦେବାରେ ବହୁ ବିଳମ୍ବ ହୋଇଛି, ସେଥିପାଇଁ ସବୁ ସ୍ତରରେ ଦାବି ହେବା ଉଚିତ ବୋଲି ନିଜ ବକ୍ତବ୍ୟରେ ଅତିଥିମାନେ କହିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଲୋକପ୍ରିୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏହାର ଗାରିମାକୁ ବଢ଼ାଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ରାଲି ସହିତ ଆତସବାଜି। ସମାଜ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ, ପ୍ରଶାସନିକ ଅଧିକାରୀ, ରାଜନୀତି ବ୍ୟକ୍ତିତ୍ୱମାନଙ୍କୁ ମଧୁବାବୁ ସମ୍ମାନରେ ସମ୍ମାନିତ କରି ଏହି ମାଟିର ଗୌରବ ବଢ଼ାଇଥିଲେ। ଅନେକ ଦୋକାନ ବଜାର, ମୀନା ବଜାର, ଲେଜର ଲାଇଟ୍ ଶୋ ପଡ଼ିଥିବା ବେଳେ ଓର୍ମା ଷ୍ଟଲ୍ ଓ ପଲ୍ଲୀଶ୍ରୀ ମେଳାରେ ଶେଷ ଦିନରେ ଅସମ୍ଭାଳ ଭିଡ଼ ଦେଖାଯାଇଛି।
ପ୍ରବାଦ ପୁରୁଷ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର ପବିତ୍ର ମାଟିରେ ଇଏ ବହୁ ପୁରାତନ କାର୍ଯ୍ୟକ୍ରମ। ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଆଜିକାର ସାଲେପୁର ମହୋତ୍ସବ ଉଦ୍ଦିଷ୍ଟ ଏବଂ ସାଲେପୁରର ଯିଏ ଲୋକପ୍ରିୟ ବିଧାୟକ ଅଛନ୍ତି ସମ୍ମାନୀୟ ପ୍ରଶାନ୍ତ ଭାଇ ମହୋଦୟ, ତାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ବହୁତ ବିଶାଳ ଆକାରରେ, ବ୍ୟାପକ ଆକାରରେ ଏବଂ ଆନନ୍ଦର ସହିତ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ।
ଏ ମହୋତ୍ସବର ଗୋଟେ ବିଶେଷତ୍ୱ ଅଛି। ବିଶେଷତ୍ୱ ହେଲା, ସମସ୍ତେ ମଧୁ ମନ୍ତ୍ରରେ ମନ୍ତ୍ରିତ। ସମସ୍ତେ ମଧୁବାବୁଙ୍କ ଭଳି ଉଲ୍ଲେଖନୀୟ ହେବା ପାଇଁ ଏ ମହୋତ୍ସବରୁ ପ୍ରେରଣା ନେଇ ଘରକୁ ଯାଆନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଏ ମହୋତ୍ସବରେ ସାମିଲ ହେଇ ଆପଣାର ମହୋତ୍ସବରେ ପରିଣତ କରିଛନ୍ତି।
ନିଶ୍ଚିତ ଭାବେ ସାଲେପୁରବାସୀ ଏ ମହୋତ୍ସବକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ଏବଂ ଶେଷ ଦିନ ପାଖାପାଖି ସବୁ ପଞ୍ଚାୟତରୁ ରାଲି ଆସିଥାଏ। ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ଏ ମହୋତ୍ସବକୁ ପାଳନ କରିଥାନ୍ତି।
ଗଲାଥର ଆସିଥିଲି ଏଠି, ଶ୍ରୋତା ବନ୍ଧୁମାନଙ୍କ ମନ ଟିକେ ଜିତିଥିଲି ବୋଲି ଦ୍ୱିତୀୟ ଥର ପାଇଁ ପୁଣି ଆଉ ଥରେ ମୋତେ ଡାକିଛନ୍ତି। ଆଶା କରିବି ଆଉ ଟିକେ କୁତୁକୁତିଆ କଥା କହିକି ଯେମିତି ସମସ୍ତଙ୍କ ମନ ଭିତରେ ଆଉ ଟିକେ ଜିତିପାରିବି।
ଆଜି ହେଉଛି ସାଲେପୁର ମହୋତ୍ସବର ଉଦଯାପନୀ ଦିବସ। ସାଲେପୁର ମହୋତ୍ସବ ଆମ ଏଇ ଓଡ଼ିଶାର ତଥା ସାଲେପୁର ମାଟିରେ ଜନ୍ମ କରିଥିବା ସେଇ ମଧୁସୂଦନ ଦାସ, ଉତ୍କଳର ଗର୍ବ ଓ ଗୌରବଙ୍କର ଆମେ ହେଉଛୁ ସନ୍ତାନ। ଆଉ ସେଇ ସନ୍ତାନ ଭିତରୁ ସବୁଠାରୁ ଲୋକପ୍ରିୟ ହୋଇପାରିଛନ୍ତି ଆମ ଲୋକପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରା।
ସାଲେପୁର ବିଶ୍ୱବିଦ୍ୟାଳୟଙ୍କ ରିପୋର୍ଟ, ସମ୍ଭବ ଓଡ଼ିଆ।